ଯୀଶୁ ନାମ। ସେ ନାମ ଦିଏ ଶାନ୍ତି, କ୍ଷୁଧିତର ପ୍ରାଣେ ତୃପ୍ତି। ସେ ନାମ ଦିଏ ଶାନ୍ତି, କ୍ଷୁଧିତର ପ୍ରାଣେ ତୃପ୍ତି। ସେ ନାମେ ବିଶ୍ରାମ ମିଳେ କ୍ଳାନ୍ତ ନିରାଶ କାଳେ, ଚିରନ୍ତନ ମନୋରମ ଯୀଶୁ ନାମ, ସେ ଯୀଶୁ ନାମ, ଯୀଶୁ ନାମ, ସେ ଯୀଶୁ ନାମ, ସ୍ନେହମୟ ସେଇ ନାମ, ଅତୁଳ ଅନୁପମ, ଭରିଅଛି ଯହିଁ ପ୍ରେମ। ଯୀଶୁ ନାମ, ସେ ଯୀଶୁ ନାମ, ଯୀଶୁ ନାମ, ସେ ଯୀଶୁ ନାମ। ଅଛି ତହିଁ ଯେଉଁ ପ୍ରେମ, ବୋଧର ଅଗମ୍ୟ, ଅଛି ତହିଁ ଯେଉଁ ପ୍ରେମ, ବୋଧର ଅଗମ୍ୟ, କୋଟି ପୁଷ୍ପ ସୌରଭ ଦିଏ ଲତା ଗୌରବ, ଅମୃତ ଚିର ରମ୍ୟ। ଯୀଶୁ ନାମ, ସେ ଯୀଶୁ ନାମ, ଯୀଶୁ ନାମ, ସେ ଯୀଶୁ ନାମ, ସ୍ନେହମୟ ସେଇ ନାମ, ଅତୁଳ ଅନୁପମ, ଭରିଅଛି ଯହିଁ ପ୍ରେମ। ଯୀଶୁ ନାମ, ସେ ଯୀଶୁ ନାମ, ଯୀଶୁ ନାମ, ସେ ଯୀଶୁ ନାମ, ସ୍ନେହମୟ ସେଇ ନାମ, ଅତୁଳ ଅନୁପମ, ଭରିଅଛି ଯହିଁ ପ୍ରେମ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଏହି ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ ହେଇଛି, ତାହା ଆପଣମାନେ ପାଇବେ ପ୍ରଥମ ତୀମଥି ତାର 2 ଅଧ୍ୟାୟ 1 ପଦରୁ 3 ପଦର ଶେଷ ପର୍ଯ୍ୟନ୍ତ। ପ୍ରଥମ ତୀମଥି ତାର 2 ଅଧ୍ୟାୟ 1 ପଦରୁ 3 ପଦର ଶେଷ ପର୍ଯ୍ୟନ୍ତ ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଆମ୍ଭେମାନେ ଯେପରି ସର୍ବତୋ ଭାବେ ଈଶ୍ୱର ପରାୟଣତା, ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ, ପଠନରେ ଈଶ୍ୱର ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତନମ୍ର କରିବା ଆଉ ପ୍ରାର୍ଥନା କରିବା।
ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ ପ୍ରଭୁ। ତୁମର ବିବିଧ ଦୟା ସକାଶେ ଆମେମାନେ ବିନଷ୍ଟ ହୋଇନାହୁଁ ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କଲେ ଏଇ ବର୍ଷର ଚାରୋଟି ମାସ କାଟିବା ପରେ এই ପଞ୍ଚମ ମାସର ପ୍ରଥମ ବିଜୟ ଦିବସରେ ତୁମର ପବିତ୍ର ସିଂହାସନ ନିକଟରେ ଉବୁଡ଼ ହୋଇ ତୁମକୁ ପ୍ରଣାମ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ ଦେଇଛ। ହଁ ପ୍ରଭୁ, ଆମମାନଙ୍କ ଚତୁଃପାର୍ଶ୍ୱରେ ନିରାଶର ଛାୟା ଘେରି ଯାଇଛି, ହତୋତ୍ସାହ ଅବସ୍ଥା ଘେରି ଯାଇଛି, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ଧରି ରଖିଛ ପ୍ରଭୁ। ସେଥି ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ ଏବଂ ପ୍ରଭୁ ଆମମାନେ ନିଜ ନିଜକୁ ତୁମରି ହାତରେ ସମର୍ପଣ କରୁଛୁ ପିତା। ପ୍ରଭୁ, ତୁମେ ଆମମାନଙ୍କ ଗଠନ, ଆମମାନଙ୍କ ଦୁର୍ବଳତା ଜାଣିଛ ପ୍ରଭୁ। ପ୍ରତ୍ୟେକ ଅବସ୍ଥାରେ ତୁମେ ଆମମାନଙ୍କୁ ତୁମର ନୂତନ ଅଭିଷେକ, ନୂତନ ଆଶୀର୍ବାଦ ଦେଇ ପ୍ରଭୁ ତୁମରି ଗୌରବ, ତୁମରି ମହିମା ନିମନ୍ତେ ଶକ୍ତିଯୁକ୍ତ କରି ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏଇ ଦିନମାନଙ୍କରେ ପ୍ରଭୁ ତୁମେ ଆମମାନଙ୍କର ଆଣ୍ଠୁକୁ ଆହୁରି ସବଳ କର ପ୍ରଭୁ, ଯେପରିକି ଆମମାନେ ସେ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟକୁ ଯିବୁ, ପ୍ରାର୍ଥନାର ବିଶେଷତ୍ୱ, ତାର ଗାମ୍ଭୀର୍ଯ୍ୟକୁ ଆମମାନେ ବୁଝିବାକୁ ପାରିବୁ ଏବଂ ସେଥି ନିମନ୍ତେ ମଧ୍ୟ ଆଜି ତୁମେ ଆମମାନଙ୍କୁ ବିଶେଷ ଭାବରେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁ ବାକ୍ୟ ଆଜି ତୁମେ ଆମମାନଙ୍କୁ ଦେଇଛ, ହେ ପବିତ୍ର ଆତ୍ମା ଈଶ୍ୱର, ତୁମେ ତାକୁ ଭାଙ୍ଗି ଆମମାନଙ୍କୁ ବୁଝେଇ ଦିଅ, ଯେପରିକି ପ୍ରଭୁ ତାହାକୁ ଆମମାନେ ବୁକୁପଟାରେ ଲେଖି ରଖିବାକୁ ପାରିବୁ ଏବଂ ଆମମାନଙ୍କର ଆଗାମୀ ଦିନରେ ଆମମାନଙ୍କ ଜୀବନରେ ତାହା କାର୍ଯ୍ୟକାରୀ ହେବାକୁ ପାରିବ। ସେଥି ନିମନ୍ତେ ଆମମାନଙ୍କୁ ଅନୁଗ୍ରହ ଦିଅ ପ୍ରଭୁ। ପ୍ରଭୁ, ଆଜିର ଏହି ସେବା କାର୍ଯ୍ୟକୁ ତୁମରି ହାତରେ ଦେଉଛି ପ୍ରଭୁ। ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଏବଂ ତୁମର ଆତ୍ମାଙ୍କର ଅଭିଷେକରେ ପରିପୂର୍ଣ୍ଣ କର ଏବଂ ଆମମାନଙ୍କୁ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। କିଛି ଦିନ ତଳେ ମୁଁ ହ୍ୱାଟ୍ସଆପ୍ରେ ମୋର ଜଣେ ବନ୍ଧୁଙ୍କ ଠାରୁ ପ୍ରାର୍ଥନା ବିଷୟରେ ଏକ ମେସେଜ ପାଇଲି ଆଉ ସେଥିରେ ସେ ତାଙ୍କର ଚିନ୍ତାଧାରା ଅନୁସାରେ ପ୍ରାର୍ଥନା କ'ଣ ସେ ତାକୁ ବ୍ୟାଖ୍ୟା କରିଥିଲେ ଏବଂ ଯାହା ସେ ଲେଖିଥିଲେ ତାର ଇଂରାଜୀରେ ଲେଖିଥିଲେ, ମୁଁ ତାର ଓଡ଼ିଆ ଅଂଶଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ପ୍ରାର୍ଥନା ହେଉଛି ଏକ ସକାରାତ୍ମକ ଚିନ୍ତା। ପ୍ରାର୍ଥନା ହେଉଛି ଏକ ସକାରାତ୍ମକ ଚିନ୍ତା। ପ୍ରାର୍ଥନାର ଅର୍ଥ ନୁହେଁ ଆଣ୍ଠୁ ଭାଙ୍ଗିବା, ହାତ ଯୋଡ଼ିବା ଆଉ ଈଶ୍ୱରଙ୍କର ସାହାଯ୍ୟ ଅପେକ୍ଷା କରିବା। ତାଙ୍କର ଦୃଷ୍ଟିକୋଣରୁ ପ୍ରାର୍ଥନା ହେଉଛି ଅନ୍ୟ ବିଷୟରେ ସକାରାତ୍ମକ ଭାବରେ ଚିନ୍ତା କରିବା, ଅନ୍ୟ ବିଷୟରେ ଉତ୍ତମ ଭାବରେ ଚିନ୍ତା କରିବା ଏବଂ ଜଣେ ବନ୍ଧୁଙ୍କୁ ଯେପରି ପ୍ରେମର ସହିତ, ଆନନ୍ଦର ସହିତ, ଉତ୍ସାହର ସହିତ ଆଲିଙ୍ଗନ କରାଯାଏ, ପ୍ରାର୍ଥନାର ଅର୍ଥ ହେଉଛି ଜଣେ ବ୍ୟକ୍ତି ବିଶେଷକୁ ଆମମାନେ ସେପରି ଆଲିଙ୍ଗନ କରିବା କିମ୍ବା ସୁନ୍ଦର ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରି ଅନ୍ୟମାନଙ୍କୁ ପରସିବା, ଯେପରିକି ସେମାନେ ଆନନ୍ଦିତ ହେବାକୁ ପାରିବେ ଏବଂ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କୁ ଶୁଭେଚ୍ଛା ଜଣାଇବା, ତୁମ ଯାତ୍ରା ଶୁଭମୟ ହେଉ। ଆଉ ସର୍ବୋପରି ବିଷୟ ହେଉଛି ପ୍ରାର୍ଥନା ଯେତେବେଳେ ଆମମାନେ ହୃଦୟରୁ ଅନ୍ୟ ଜଣଙ୍କୁ କ୍ଷମା କରିବା। ତେଣୁ ଅବଶେଷରେ ସେ ସଂକ୍ଷେପରେ ସେଇ ପ୍ରାର୍ଥନାର ବ୍ୟାଖ୍ୟା କରିବାକୁ ଯାଇ ଲେଖନ୍ତି, ପ୍ରାର୍ଥନା ହେଉଛି ପ୍ରେମ, ବନ୍ଧୁତ୍ୱ ଓ ସମ୍ପର୍କର ସ୍ୱର ଏବଂ ଏହା ନୀରବ ଭାବରେ ପ୍ରକାଶିତ ହେବା ପ୍ରାର୍ଥନାର ଉଦ୍ଦେଶ୍ୟ। ଆଉ ଯେତେବେଳେ ସମ୍ବାଦଟି ପାଇଲି, ମୁଁ ତାଙ୍କୁ ମଧ୍ୟ ଉତ୍ତରରେ ଲେଖିଥିଲି ଯେ ଆପଣ ଚିନ୍ତା କରିବା ନିମନ୍ତେ ଏକ ବିଶେଷ ବିଷୟ ଦେଇଛନ୍ତି ଆଉ ଏହା ଚିନ୍ତା କଲା ପରେ ତାର ଅର୍ଥ ମୋତେ ବୁଝିବା ପାଇଁ ପ୍ରଭୁ ଅନୁଗ୍ରହ ଦେବେ ବୋଲି ତାଙ୍କୁ ଜଣାଇଥିଲି ଏବଂ ଆଗାମୀ ଦିନରେ ଆପଣମାନଙ୍କୁ ତାର ଉତ୍ତର, ଆପଣଙ୍କୁ ମୁଁ ସେଇ ଉତ୍ତରଟି ଆଉ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇବି ବୋଲି ତାଙ୍କୁ କହିଥିଲି। ଆଉ ପ୍ରାର୍ଥନାର ସହିତ ଯେତେବେଳେ ଏ ବିଷୟଟି ଚିନ୍ତା କଲି, ସେତେବେଳେ ମୋ ସମ୍ମୁଖକୁ ଅନେକ ଗୁଡ଼ିକ ବିଷୟ ବାଇବଲରୁ ଆସିଥିଲା, ପୁରାତନ ନିୟମରୁ ଏବଂ ନୂତନ ନିୟମରୁ, ଏବଂ ମୁଁ ଅନେକ ବିଷୟ ଗତ ଦିନମାନଙ୍କରେ ମଧ୍ୟ ଶିକ୍ଷା କରିଥିଲି ପ୍ରାର୍ଥନା ବିଷୟରେ ଏବଂ ପୁନର୍ବାର ସେ ସମସ୍ତ ବିଷୟକୁ ଆଉ ଥରେ ପୁନର୍ଅଧ୍ୟୟନ କରିବା ନିମନ୍ତେ ମୋତେ ଈଶ୍ୱର ଏକ ବିଶେଷ ଅନୁଗ୍ରହ ଦେଇଥିଲେ ଆଉ ଭଲ ଭାବରେ ଆଉ ଥରେ ମୋତେ ଏ ବିଷୟ ଗୁଡ଼ିକ ବୁଝାଇ ଦେଇଥିଲେ। ଆଉ ଏହା ମଧ୍ୟ ଦେଇ ମୋ ସମ୍ମୁଖରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନରେ ପ୍ରାର୍ଥନାର ମହତ୍ତ୍ୱ, ପ୍ରାର୍ଥନାର କାର୍ଯ୍ୟ ଏବଂ ପ୍ରାର୍ଥନା ବିଷୟରେ ତାଙ୍କର ପ୍ରତ୍ୟେକଟି ଉପଦେଶ, ଆଦର୍ଶ, ବର୍ଣ୍ଣନା ମୋ ସମ୍ମୁଖକୁ ବାରମ୍ବାର ଆସିଥିଲା। ଆଉ ସବୁଠୁ ବଡ଼ ବିଷୟ, ଯେତେବେଳେ ମୁଁ ଦେଖେ ଯୀଶୁଙ୍କର ଶିଷ୍ୟମାନେ ତାଙ୍କ ନିକଟକୁ ଆସି ପଚାରୁଛନ୍ତି, କିପରି ପ୍ରାର୍ଥନା କରିବାକୁ ହେବ ତାହାକୁ ଆମକୁ ଶିଖେଇ ଦିଅ। ଆଉ ଯୀଶୁ ଆମମାନେ ମାଥିଉ ତାର 6 ଅଧ୍ୟାୟରେ ଏ ସମସ୍ତ ବିଷୟ ସୁନ୍ଦର ଭାବରେ ଦେଖିବାକୁ ପାରୁଛୁ। ତାହା ହେଉଛି ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତା 6 ଅଧ୍ୟାୟ 1 ପଦରୁ 15 ପଦ ମଧ୍ୟରେ। ଏ ସ୍ଥାନରେ ଏପରି ଲେଖା ଅଛି, ଲୋକଙ୍କୁ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମମାନେ ସାବଧାନ ହୋଇଥାଅ, ନହେଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ ନାହିଁ। ସେମାନେ ଲୋକମାନଙ୍କଠୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମେମାନେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କ'ଣ କରୁଅଛି ତାହା ତୁମ୍ଭର ବାମ ହସ୍ତ ନ ଜାଣୁ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି ସେ ତୁମ୍ଭକୁ ଫଳ ଦେବେ। ପ୍ରାର୍ଥନା କରିବା ସମୟରେ କପଟି ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହରେ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି ସେ ତୁମ୍ଭକୁ ଫଳ ଦେବେ। ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କ କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କ ପିତା ଈଶ୍ୱର ତାହା ଜାଣନ୍ତି। ଅତଏବ ତୁମମାନେ ଏହି ପ୍ରକାର ପ୍ରାର୍ଥନା କର, ଆହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧକୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭକୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କ ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ବଡ଼ ସ୍ପଷ୍ଟ ଭାବରେ ଏହି ବିଷୟ ଆମମାନଙ୍କ ସମ୍ମୁଖରେ ଏହି ବାକ୍ୟରୁ ଆମମାନେ ଶିକ୍ଷା ପ୍ରାପ୍ତ ହେଉଛୁ। ଆଜିର ଯେଉଁ ଶାସ୍ତ୍ରାଂଶ ପାଠ କରାଗଲା, ସେଥିରେ ଆମମାନେ ଦେଖୁଛୁ ଯେ କେଉଁମାନଙ୍କ ପାଇଁ ଆମମାନଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ରାଜା, ଶାସନକର୍ତ୍ତା ଆଉ ସର୍ବସାଧାରଣ, ଏମାନଙ୍କ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଏକ ଆଦର୍ଶ ପ୍ରାର୍ଥନା ମାଥିଉ 6 ଅଧ୍ୟାୟରେ ଖ୍ରୀଷ୍ଟ ଆମମାନଙ୍କ ସମ୍ମୁଖରେ ରଖୁଛନ୍ତି। ତେଣୁ ଆମମାନଙ୍କର ଏଇ ଶାସ୍ତ୍ରାଂଶ ପାଠନରୁ ଆମମାନେ ବୁଝିପାରୁ ଯେ ପ୍ରାର୍ଥନା କରିବା ସମୟରେ ଆମମାନଙ୍କର ଯେଉଁ ପ୍ରେରଣାର ପ୍ରାର୍ଥନା କରିବା ନିମନ୍ତେ ଯେଉଁ ପ୍ରେରଣାର ଉତ୍ସ ଅଛି, ତାହା ଆମମାନଙ୍କ ଜାଣିବାର ଆବଶ୍ୟକତା ଅଛି। By what circumstances we are motivated to pray? କୋଉଥିପାଇଁ ଆମମାନେ ପ୍ରେରଣା ପ୍ରାପ୍ତ ହେଉଛୁ ପ୍ରାର୍ଥନା କରିବା ପାଇଁ? କ'ଣ ଏହା ଆମମାନେ ନିଜ ମନରୁ କରୁଛୁ, ନିଜ ସ୍ୱଜ୍ଞାନରେ କରୁଛୁ, ନା ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଆମମାନେ ଏ ପ୍ରାର୍ଥନା କରୁଛୁ? କାରଣ ଆମମାନେ ଜାଣିନାହୁଁ ଆମମାନଙ୍କୁ କ'ଣ ପ୍ରାର୍ଥନା କରିବା ପାଇଁ ହୁଏ, ଏବଂ ଯେତେବେଳେ ଆମମାନେ ପ୍ରାର୍ଥନା ପାଇଁ ଆସିଥାଉ, ପବିତ୍ର ଆତ୍ମା ଆମମାନଙ୍କର ସେଇ ଅନ୍ତଃକରଣରେ ଅକଥନୀୟ ଆର୍ତ୍ତନାଦ କରିଥାନ୍ତି। ପ୍ରଭୁ ଯୀଶୁ ଏହି ସ୍ଥାନରେ ତାଙ୍କ ସେବା କାର୍ଯ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରାର୍ଥନା ବିଷୟରେ କହିଛନ୍ତି, ଉପଦେଶ ଦେଇଛନ୍ତି। କିନ୍ତୁ ଏ ସ୍ଥାନରେ କେତେ ଗୁଡ଼ିକ ସଚେତନ ବିଷୟ ସେ ଆମମାନଙ୍କ ସମ୍ମୁଖକୁ ଆଣୁଛନ୍ତି। ଆଉ କ'ଣ କରିବା କଥା ନୁହେଁ, ଏଇ ବିଷୟ ନେଇ ମଧ୍ୟ ଏହି ସ୍ଥାନରେ ସେ ଦୁଇ ଗୋଟି ଉଦାହରଣ ଆମମାନଙ୍କ ସମ୍ମୁଖକୁ ଆଣୁଛନ୍ତି। ଯେତେବେଳେ ଆମେ 6 ଅଧ୍ୟାୟର 1 ପଦ ଦେଖୁ, ସେ ସ୍ଥାନରେ ଏକ ବିଶେଷ ବଡ଼ କଥା ଲେଖା ହେଇଛି, ଲୋକ ଦେଖେଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମମାନେ ସାବଧାନ ହୋଇଥାଅ, ନହେଲେ ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ। ଅର୍ଥାତ୍ ଯଦି ଆମେ ପ୍ରାର୍ଥନା କରିବା ପାଇଁ ଆସୁଛୁ, ତ ଆମମାନଙ୍କର ଅନ୍ତଃକରଣ କ'ଣ ଅଛି, କ'ଣ ପାଇଁ ଆମେ ପ୍ରାର୍ଥନା କରୁଛୁ, ତାହା ଦେଖିବା ନିହାତି ଆବଶ୍ୟକତା ଅଛି। ଯଦି ଏକ ଶୁଦ୍ଧ ବିବେକ, ଶୁଦ୍ଧ ଅନ୍ତଃକରଣ ନେଇ ଆମମାନେ ଈଶ୍ୱରଙ୍କ ନିକଟରେ ଆଣ୍ଠୁ ପାତୁନାହୁଁ, ପ୍ରାର୍ଥନା ମଧ୍ୟକୁ ଆସୁନାହୁଁ, ତାହେଲେ ଆମମାନଙ୍କ ନିମନ୍ତେ ପୁରସ୍କାର ନାହିଁ। ଏହା ସ୍ପଷ୍ଟ ଭାବରେ ଆମମାନଙ୍କ ନିକଟରେ ପ୍ରକାଶିତ ହୋଇଅଛି। ମାଥିଉ 6 ଅଧ୍ୟାୟରେ ଆମେ ଦେଖୁ, ଯୀଶୁ ପ୍ରାର୍ଥନା କ'ଣ ହେବା ନୁହେଁ, ଉଚିତ ନୁହେଁ, ସେ ବିଷୟରେ ଦୁଇ ଗୋଟି ଉଦାହରଣ ଆମମାନଙ୍କ ସମ୍ମୁଖକୁ ରଖୁଛନ୍ତି। ପ୍ରଥମ ବିଷୟ ସେ କହୁଛନ୍ତି, ପ୍ରାର୍ଥନାର ଉଦ୍ଦେଶ୍ୟ ମନ୍ଦ ହେବା ଉଚିତ ନୁହେଁ। ଦ୍ୱିତୀୟ ବିଷୟ ସେ କହୁଛନ୍ତି, ପ୍ରାର୍ଥନା କରିବା ସମୟରେ ପୁନରୁକ୍ତି କରିବାର ଆବଶ୍ୟକତା ନାହିଁ। ପ୍ରଥମ ବିଷୟ, ପ୍ରାର୍ଥନାର ଉଦ୍ଦେଶ୍ୟ ମନ୍ଦ ହେବା ଉଚିତ ନୁହେଁ। ଧାର୍ମିକ ନେତାମାନଙ୍କ ଉଦାହରଣ ଦେଇ ସେ 5 ପଦରେ କହୁଛନ୍ତି, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହରେ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନେ ଆପଣା ଆପଣା ପୁରସ୍କାର ପାଇଅଛ। ଅର୍ଥାତ୍ ଆମେ ଯଦି ଲୋକ ଦେଖେଇ ହେବା ପାଇଁ ସାଧାରଣ ସ୍ଥାନରେ ଲୋକମାନଙ୍କ ସମ୍ମୁଖରେ ପ୍ରାର୍ଥନା କରିବା, କିନ୍ତୁ ଆମମାନଙ୍କର ଅନ୍ତଃକରଣ ତାହା ନଥିବ, ତେବେ ଏହି ପ୍ରାର୍ଥନା ଗ୍ରହଣଯୋଗ୍ୟ ହେବ ନାହିଁ। କାରଣ ଏହି ସ୍ଥାନରେ ସେଇ ଧାର୍ମିକ ନେତାମାନଙ୍କ ବିଷୟରେ କହୁଛନ୍ତି, ସେମାନେ ଲୋକଙ୍କ ସମ୍ମୁଖରେ ପ୍ରାର୍ଥନା କରୁଥିଲେ ନିଜକୁ ଧାର୍ମିକ ଦେଖେଇ ହେବା ପାଇଁ, ନିଜକୁ ଅନ୍ୟ ନିକଟରେ ସ୍ଥାପିତ କରି ନିଜର ଗୌରବ ନେବା ପାଇଁ ଯେ ସେମାନେ ଜଣେ ଧାର୍ମିକ ବ୍ୟକ୍ତି ବିଶେଷ ଅଟନ୍ତି। କିନ୍ତୁ ସେମାନଙ୍କର ପ୍ରାର୍ଥନା କୌଣସି ପ୍ରକାରେ ଈଶ୍ୱରଙ୍କୁ ଗୌରବାନ୍ୱିତ କରୁନଥିଲା। ତେଣୁ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆମମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଛୁ ପ୍ରାର୍ଥନା କରିବା ନିମନ୍ତେ, କିନ୍ତୁ ଆମମାନଙ୍କର ସେଇ ଅନ୍ତଃକରଣ, ଆମମାନଙ୍କର ମୋଟିଭକୁ ଆମମାନେ ପରୀକ୍ଷା କରୁ। ଯେତେବେଳେ ଆମମାନେ ସର୍ବସାଧାରଣ ସ୍ଥାନରେ ଆମମାନେ ପ୍ରାର୍ଥନା କରୁଛୁ, କ'ଣ ନିଜର ଗୌରବ ଅର୍ଥେ କରୁଛୁ ନା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ କରୁଛୁ? ତେଣୁ 6 ପଦରେ ଯୀଶୁ କହିଲେ, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ଅର୍ଥାତ୍ ନିବୃତ୍ତରେ ସେଇ ପରମେଶ୍ୱରଙ୍କର ସାକ୍ଷାତରେ ନିଜର ଅନ୍ତଃକରଣକୁ ଖୋଲିବା ଏବଂ ଈଶ୍ୱରଙ୍କର ସହିତ ଆମମାନଙ୍କର ଯେଉଁ ଆତ୍ମିକ ସମ୍ପର୍କ ଅଛି, ତାହାକୁ କାର୍ଯ୍ୟକାରୀ କରିବା। ତେଣୁ ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ ଏହି ବିଷୟର ଗୁରୁତ୍ୱକୁ ବୁଝିବା ଅନେକ ସମୟରେ କଷ୍ଟକର ହୋଇଥାଏ, କାରଣ ତାହା ଏକ ଆତ୍ମିକ ଧାର୍ମିକତା ନିମନ୍ତେ ବ୍ୟବହୃତ ହୁଏ। ତେଣୁ ଏଥିରୁ ବାହାରିବାକୁ ହେଲେ ପ୍ରାର୍ଥନା କରିବା ସମୟରେ ନିରନ୍ତର ଈଶ୍ୱରଙ୍କ ସହିତ ଏକ ସମୟ କାଟିବା ପାଇଁ ଆମମାନଙ୍କୁ ଆମମାନଙ୍କର ଗୁପ୍ତ କୋଠରୀରେ ପ୍ରବେଶ କରି ଆଣ୍ଠୁ ପାତିବାର ଆବଶ୍ୟକତା ଅଛି। ଦ୍ୱିତୀୟ ବିଷୟ ଆମେ ଦେଖୁ, ଯୀଶୁ କହୁଛନ୍ତି, ପ୍ରାର୍ଥନା କରିବା ସମୟରେ ପୁନରୁକ୍ତି କରିବାର କୌଣସି ଆବଶ୍ୟକତା ନାହିଁ। 7 ପଦରେ ଲେଖା ଅଛି, ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ଅନେକ ସମୟରେ ଆମମାନେ ପ୍ରାର୍ଥନା କରି ଅନେକ ଗୁଡ଼ିକ ବିଷୟ ଆମମାନେ ଉପସ୍ଥାପନ କରିଥାଉ ମନରୁ ଚିନ୍ତା କରି, କିନ୍ତୁ ଆମମାନେ ଅନେକ ସମୟରେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେଇ ପ୍ରାର୍ଥନା ଗୁଡ଼ିକୁ ଈଶ୍ୱରଙ୍କ ନିକଟରେ ସେଇ ପ୍ରାର୍ଥନାର ବିଧି ଆମେ ସଜେଇ ପାରିନଥାଉ। ଏହା ଫଳରେ ଆମମାନଙ୍କୁ ସେଇ ପ୍ରାର୍ଥନା ଗୁଡ଼ିକର ଉତ୍ତର ଆମମାନେ ପାଇପାରିନଥାଉ। ତେଣୁ ପ୍ରାର୍ଥନାର ମୁଖ୍ୟ ବିଷୟ ହେଉଛି ଆମମାନଙ୍କୁ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପ୍ରାର୍ଥନା କରିବାକୁ ହେବ। ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କ ଅନ୍ତଃକରଣରେ ଅକଥନୀୟ ଆର୍ତ୍ତନାଦ କରନ୍ତି। ତେଣୁ ପୁନରୁକ୍ତି କରିବାର ଆବଶ୍ୟକତା ନାହିଁ। ଈଶ୍ୱର ଜାଣନ୍ତି ଆମମାନଙ୍କ ପ୍ରତ୍ୟେକ ଆବଶ୍ୟକତା ଏବଂ ସେ କେବଳ ଅପେକ୍ଷା କରିଥାନ୍ତି ଯେତେବେଳେ ଆମେ ଆତ୍ମିକ ସହଭାଗିତାରେ ତାଙ୍କ ନିକଟରେ ଆମମାନେ ଉପସ୍ଥାପନ କରୁ, ଆମମାନେ ପ୍ରାର୍ଥନା, ନିବେଦନ, ଧନ୍ୟବାଦ ଓ ପ୍ରଶଂସା ତାଙ୍କ ନିକଟରେ କରୁ। ତେଣୁ ଏ ସ୍ଥାନରେ ପୁନରୁକ୍ତି କରିବାର ଆବଶ୍ୟକତା ନାହିଁ। ତେଣୁ 8 ପଦରେ ଯୀଶୁ କହିଲେ, ଏଣୁ ଏମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କ କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ତେଣୁ ପ୍ରିୟ ମୋର ମଣ୍ଡଳୀ, ଆମମାନେ ଜାଣିବା ଆବଶ୍ୟକ ଯେ ଆମମାନେ ନିଜର ଗୌରବ ନିମନ୍ତେ ପ୍ରାର୍ଥନା କରିବା ନାହିଁ ଏବଂ ଯେତେବେଳେ ପ୍ରାର୍ଥନା କରିବା, ଆମମାନେ ଆମମାନଙ୍କ ଗୁପ୍ତ କୋଠରୀରେ ଈଶ୍ୱରଙ୍କ ସାନ୍ନିଧ୍ୟରେ, ଉପସ୍ଥିତିରେ, ତାଙ୍କ ସହିତ ଆତ୍ମିକ ମିଳନରେ ଆମମାନେ ପ୍ରାର୍ଥନା, ନିବେଦନ, ବିନତି ଜଣାଇବା, ପ୍ରଶଂସା କରିବା। ଆଉ ଦ୍ୱିତୀୟ ବିଷୟ ହେଉଛି, ବାରମ୍ବାର ଗୋଟିଏ ବିଷୟକୁ ନେଇ ପୁନରୁକ୍ତି କରିବାର ଆବଶ୍ୟକତା ନାହିଁ, କାରଣ ଈଶ୍ୱର ଜାଣନ୍ତି, କେବଳ ଅପେକ୍ଷା କରିଥାନ୍ତି ଆମେ କେତେବେଳେ ତାଙ୍କ ନିକଟକୁ ଆସି ଆମମାନଙ୍କର ଏଇ ନିବେଦନ, ପ୍ରାର୍ଥନା, ବିନତି ଗୁଡ଼ିକ ତାଙ୍କ ନିକଟରେ ଜଣାଉ। ତେଣୁ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆଜି ଆମମାନେ ଚିନ୍ତା କରିବା କି କେଉଁ ଉଦ୍ଦେଶ୍ୟ ନେଇ ଆମେ ପ୍ରାର୍ଥନା କରୁଛୁ, ଆମମାନଙ୍କ ପ୍ରାର୍ଥନାର ଜୀବନର କେଉଁ ସ୍ଥାନ ଗୁଡ଼ିକରେ ଅଭାବ ଅଛି, କେବଳ ତାହା ଆମେ ହିଁ ନିଜେ ଜାଣିପାରିବୁ। କାରଣ ମୁଁ ମୋ ନିଜକୁ ଜାଣେ ଆଉ ପବିତ୍ର ଆତ୍ମା ଈଶ୍ୱର ମୋତେ ଜାଣନ୍ତି, ଅନ୍ୟମାନେ ଜାଣିପାରିବେ ନାହିଁ। ତ ଯଦି ଆମେ ଆମର ପ୍ରତ୍ୟେକଟି ପ୍ରାର୍ଥନାର ଉତ୍ତର ଆମମାନଙ୍କ ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ପାଇବା ପାଇଁ ଚାହୁଁଛୁ, ତେବେ ଆମେ ଆମର ଉଦ୍ଦେଶ୍ୟ ଗୁଡ଼ିକ, ଆମମାନଙ୍କ ପ୍ରେରଣା, ପ୍ରାର୍ଥନା କରିବାର ପ୍ରେରଣାର ଉତ୍ସଟି କ'ଣ, ତାହା ଆମମାନଙ୍କ ଜାଣିବାର ଆବଶ୍ୟକତା ଅଛି। ଏବଂ ଯଦି ଆମମାନେ ନିଜକୁ ଧାର୍ମିକ ଦେଖାଇବା ପାଇଁ ଆମମାନେ ସର୍ବସାଧାରଣଙ୍କ ସମ୍ମୁଖରେ ପ୍ରାର୍ଥନା କରୁଛୁ, ତାହା କୌଣସି ମତେ ଗ୍ରହଣୀୟ ହେବ ନାହିଁ। ଈଶ୍ୱର ଆମ ପ୍ରତ୍ୟେକଙ୍କ ଜୀବନ ଦେଇ ନିଜର ଗୌରବ ନେବା ପାଇଁ ଚାହାନ୍ତି। ସେଥିପାଇଁ ସେ ଆମମାନଙ୍କୁ ଏ ଜଗତରେ ରଖିଛନ୍ତି ଅନ୍ୟମାନଙ୍କ ନିମନ୍ତେ ମଧ୍ୟସ୍ଥିତାର ପ୍ରାର୍ଥନା କରିବା ପାଇଁ। ଏବଂ ଯେତେବେଳେ ଆମେ ପ୍ରାର୍ଥନା କରିବା ପାଇଁ ଆସୁ, ସେତେବେଳେ ସେ ହିଁ ଆମକୁ ବୋଝ ଦେଇଥାନ୍ତି କ'ଣ ପ୍ରାର୍ଥନା କରିବା ପାଇଁ ହେବ। ଆଉ ଯେତେବେଳେ ଆମେମାନେ ସେଇ ପ୍ରାର୍ଥନା କରିଥାଉ, ସେତେବେଳେ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତି, ଆଶ୍ୱାସନା ପ୍ରାପ୍ତ ହୁଅନ୍ତି। ତେଣୁ ଆଜି ଯଦି ଆମମାନେ ପ୍ରାର୍ଥନାର ଏକ ଦାୟିତ୍ୱ ନେଉଛୁ, ଏ ବୋଝକୁ ନିଜସ୍ୱ କରୁଛୁ, ପ୍ରଥମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ମୋତେ ଏକ ପ୍ରାର୍ଥନାଶୀଳ ଜୀବନ ପ୍ରଦାନ କର ଏବଂ ତୁମରି ରାଜ୍ୟ କାର୍ଯ୍ୟର ଅଭିବୃଦ୍ଧି ନିମନ୍ତେ, ତୁମ ଲୋକମାନଙ୍କର ଶାନ୍ତି, ସାନ୍ତ୍ୱନା, ଆଶ୍ୱାସନା ନିମନ୍ତେ ମୋତେ ତୁମେ ବ୍ୟବହାର କର। ମୁଁ ନିଜକୁ ତୁମରି ହାତରେ ସମର୍ପଣ କରୁଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନାର ମହତ୍ଵ, ଉଦ୍ଦେଶ୍ୟକୁ ଆମମାନେ ନିଜସ୍ୱ କରି ଏଇ ଜୀବନ ବିଜୟୀ ଏକ ଖ୍ରୀଷ୍ଟୀୟ ଜୀବନ କାଟିବାକୁ ପାରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମ ବାକ୍ୟ ଦେଇ ତୁମେ ଆମମାନଙ୍କୁ ସେଚିତ କରିଛ। ଅନୁଗ୍ରହ ଦିଅ ପ୍ରଭୁ, ତୁମେ ଆମମାନଙ୍କୁ ଏକ ନୂତନ ଅଭିଷେକ ପ୍ରଦାନ କର, ଯେପରିକି ତୁମର ଅଭିଷେକରେ ପରିପୂର୍ଣ୍ଣ ହୋଇ ପ୍ରଭୁ ଆମେ ମଧ୍ୟସ୍ଥିତାର ପ୍ରାର୍ଥନା କରିବାକୁ ପାରିବୁ, ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ପାରିବୁ, ଯାହାଫଳରେ ସେମାନେ ଶାନ୍ତି, ଆନନ୍ଦ, ଶାନ୍ତି, ସାନ୍ତ୍ୱନା, ଆଶ୍ୱାସନା ପାଇବାକୁ ପାରିବେ। ପ୍ରଭୁ, ଏ ଦିନର, ଏ ମାସର ଅବଶିଷ୍ଟ ସମୟ ଗୁଡ଼ିକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଯେତେବେଳେ ଆଶିଷ ପ୍ରାର୍ଥନା କରିବା। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର।